ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ଯାହା ଆମେ ଚିତ୍ର ଦେଖୁଛୁ କି ହୁଏତ ପାର୍ଥିବ ଶରୀରକୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଭୁବନେଶ୍ୱରରୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ନିଶ୍ଚିତ ଭାବରେ ତାଙ୍କ ଘରକୁ ମଧ୍ୟ ଯିବ, ଗାଁକୁ ମଧ୍ୟ ଯିବ। ଜାଣିବାକୁ ଚାହିଁବି କ'ଣ କ'ଣ ସବୁ ଆଉ କାର୍ଯ୍ୟକ୍ରମ ରହିଛି, କେତେବେଳେ ଗାଁରେ ପହଞ୍ଚିବ, ଏ ବାବଦରେ ଆଉ କିଛି ସୂଚନା।
ଦେଖନ୍ତୁ, ଏଇଠୁ ଆପଣ ଦେଖୁଥିଲେ ତ ବର୍ତ୍ତମାନ ବୀର ଯାତ୍ରାରେ ବାହାରୁଛନ୍ତି ବା ଶେଷ ଯାତ୍ରାରେ ବାହାରୁଛନ୍ତି। ବର୍ତ୍ତମାନ ରାଣା ପ୍ରତାପଙ୍କର ପାର୍ଥିବ ଶରୀର ବାହାରୁଛି ଏବଂ ସାଥୀମାନେ ତାଙ୍କର ଯେଉଁମାନେ ସେ ବିଭାଗର ଏୟାରଫୋର୍ସର ଯେଉଁମାନେ ସାଥୀମାନେ ତାଙ୍କୁ କାନ୍ଧ ଦେଇ ତାଙ୍କ ପାର୍ଥିବ ଶରୀରକୁ ସେମାନେ ତାଙ୍କର ଯେଉଁ ବୀର ସେ ଗାଡ଼ିରେ ରଖିସାରିଛନ୍ତି ଏବଂ ଏଇ ଗାଡ଼ିରୁ ଏଇଠୁ ସିଧାସଳଖ ତାକୁ ଶୋଭାଯାତ୍ରାରେ ସେମାନେ ବାହାରିବେ ଏବଂ ତାପରେ ଏଠୁ ସିଧାସଳଖ ତାଙ୍କର ଗାଁ ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ଛକରେ, ବିଭିନ୍ନ ପଏଣ୍ଟରେ ହୁଏତ ତାଙ୍କୁ ଲୋକେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରନ୍ତି। ଆପଣ ଶୁଣୁଥିବେ, ମୁଁ ଏବେ ବି ସେ କାମ ପଛପଟେ କାନରେ ଗୁଞ୍ଜରିତ ହେଉଛି, ବୀର ଶହୀଦ ତୋର ତୋତେ ଅମର, ତୁ ଅମର ରହେ। ଏବଂ ତାଙ୍କ ନାଁରେ ମଧ୍ୟ ସମସ୍ତେ ତାଙ୍କୁ ତାଙ୍କ ନାଁ ଧରି ତାଙ୍କୁ ଡାକୁଛନ୍ତି। ତ ତାଙ୍କର ବୀରତ୍ୱ ପାଇଁ ଆଜି ମାଟି ଦେଶ ଆଜି ସବୁ ମାନେ ଆଜି ସମସ୍ତଙ୍କର ଛାତି ଚଉଡ଼ା ହେଇଯାଉଛି। ତେଣୁ ନିହାତି ଆପଣ ଶୁଣୁଛନ୍ତି କିଭଳି ଭାବରେ ଲୋକ ବାହା ଦୂରରେ ଥାଇକି ମଧ୍ୟ ଯେଉଁମାନେ ଏଇ ଘଟଣାକୁ ଦେଖିଛନ୍ତି। ତେଣୁ ଏବେ ବାହାରିଛି, ଶେଷ ଯାତ୍ରାରେ ବାହାରିଛି ବୀରର ପାର୍ଥିବ ଶରୀରକୁ ନେଇ ଏବଂ ଏଠି ତାଙ୍କୁ ଆ ପୂର୍ବରୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା ଏବଂ ତାପରେ ଗାର୍ଡ଼ ଅଫ୍ ଅନର୍ ପରେ ଏବେ ତାଙ୍କର ଯେଉଁ ଶେଷ ଯାତ୍ରାରେ ବାହାରିଛି ତାଙ୍କର ପାର୍ଥିବ ଶରୀରକୁ ନେଇ ତାଙ୍କ ଗାଁ ବିମୁଖେ। ସ୍ଥାନେ ସ୍ଥାନେ ଲୋକେ ମଧ୍ୟ ବହୁତ ଜାଗାରେ ଛିଡ଼ା ହେଇଛନ୍ତି ତାଙ୍କୁ ଇଏ କରିବା ପାଇଁ। ଏବଂ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା, କାରଣ ତାଙ୍କର ଛୋଟବେଳୁ ତାଙ୍କ ପରିବାର ଲୋକଙ୍କ ସହିତ ବି ଆମେ କଥା ହେଇଛୁ ଯେ କହୁଥିଲେ କି ଛୋଟବେଳୁ ହିଁ ସେ ବହୁତ ଉଚ୍ଚ ଆକାଂକ୍ଷୀ ଥିଲେ ଏବଂ ଦେଶ ପାଇଁ ଲଢ଼ିବା ପାଇଁ ତାଙ୍କର ସବୁବେଳେ ଇଚ୍ଛା ଥିଲା। ସାର୍, କ୍ୟା ବୋଲେଙ୍ଗେ? ତ ନିହାତି ଭାବରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ବହୁ ସମୟ ଧରି ଅପେକ୍ଷା କରିଥିଲେ ତାଙ୍କୁ ଟିକେ ଦେଖିବା ପାଇଁ। ଶେଷରେ ସେ ବୀରଙ୍କୁ ସେମାନେ ଦେଖିଲେ, ତାଙ୍କ ପାଇଁ ସ୍ଲୋଗାନ ଦେଉଥିଲେ କି ତାଙ୍କ ପ୍ରତିକ୍ରିୟା ଆମେ କିଛି ଲୋକଙ୍କର ଯେଉଁମାନେ ଏଠି ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରି ଏବଂ ତାଙ୍କୁ ଚିରଅପ୍ କରିବା ପାଇଁ।
ଦେଶ ପାଇଁ ଜୀବନ ଦେଇଛନ୍ତି ଏ ବୀର ଯବାନ।
ଭାଇ, କ'ଣ କହିବେ?
ଆଲୋକ, ଯଦି କୌଣସି ପ୍ରତିକ୍ରିୟା ସମ୍ଭବ।
ଦେଖନ୍ତୁ, ଆମ ଦେଶର ବୀର ଯବାନ ରାଣା ପ୍ରତାପ ଦାସ ଆଜି ଯେଉଁ ତାଙ୍କର ବଳିଦାନ ଦେଶ ପାଇଁ ଦେଇଛନ୍ତି, ଶହୀଦ ହେଇଛନ୍ତି, ଇଏ ଯେତିକି ଦୁଃଖଦ ବିଷୟ ସେତିକି ଆଜି ଗୌରବର ଦିନ ଯେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ଦେଶର ଆଜି ସେ ମାନ ରଖିଛନ୍ତି, ଦେଶକୁ ବର୍ତ୍ତମାନ ରକ୍ଷା କରିବା ପାଇଁ ସେ ଆଜି ପ୍ରାଣବଳି ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ ଆଜି ନିଜକୁ।
ପାରିଲେ ତାଙ୍କୁ ଦୂରରୁ ଥାଇ ମଧ୍ୟ ଦେଖିପାରିଲେ ଟିକେ?
ଦେଖନ୍ତୁ, ଦୂରରୁ ଦେଖିଲୁ କ'ଣ, ଆମେ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ ଆସିଛୁ, ଇଏ ହେଉଛି ଆମ ପାଇଁ ବହୁତ ବଡ଼ ଗର୍ବ ଆଜ୍ଞା।
କ'ଣ କହିବେ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ଆମ ଓଡ଼ିଶା ମାଟିର ଏକ ଲଢ଼ୁଆ ପୁଅ ବୀର ରାଣା ପ୍ରତାପ ଦାସ, ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ଆମେ ଆଜି ବହୁତ ଗର୍ବ କରୁଛୁ କି ଆମ ଓଡ଼ିଶା ମାଟିର ଏକ ଲଢ଼ୁଆ ପୁଅ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆମକୁ ବହୁତ ଖୁସି ଅନୁଭବ କରାଉଛନ୍ତି କି ଆମ ପାଇଁ ସେ ନିଜ ବଳିଦାନ ଦେଇଛନ୍ତି, ଆମ ପାଇଁ ଲଢ଼ିବା ପାଇଁ ଯାଇଥିଲେ, ସେ ବାହାର ଦେଶ ପାଇଁ ଲଢ଼ିବା ପାଇଁ ଯାଇଥିଲେ ସେ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମା ସର୍ବଦା ଅମର ରହୁ, ଆମ ଗହଣରେ ଅମର ରହୁ, ସଦା ସର୍ବଦା ଆମେ ତାଙ୍କୁ ସେମିତି ମନେ ପକାଉଥାଉ। ଆଉ ଓଡ଼ିଶା ମାଟିର ଏକ ଲେଖରେ ତାଙ୍କ ନାଁ ଲେଖାଯାଉ କି ବୀର ରାଣା ପ୍ରତାପ ଦାସ ସଦା ସର୍ବଦା ଆମ ପାଇଁ ଅମର ରହିବେ।
ଆଜି ସେ ମାଟି ଏବଂ ସେ ଗାଁ ଏବଂ ଦେଶ ପୁର ପଲ୍ଲୀ ସବୁ
ସମସ୍ତେ ଏକା କାନ୍ଦୁଛନ୍ତି ଏଇ ମାଟିରେ, ସମସ୍ତେ ଏଇ ଓଡ଼ିଶାର ପ୍ରତି ଅନୁକୋଣରୁ ଲୋକ କାନ୍ଦୁଛନ୍ତି। ଆଜି ସମସ୍ତେ ଏଠି ଏକଜୁଟ ହେଇ ଆମେ ଭାଇମାନେ ସବୁ ଭାଇ ବନ୍ଧୁମାନେ ସମସ୍ତେ ଏକଜୁଟ ହେଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିବାକୁ ଆସିଛୁ।
ନିହାତି ଆପଣ ତ ଶୁଣିଥିଲେ ଯେଉଁଭଳି ଭାବରେ ଯେଉଁ ବହୁ ସଂଖ୍ୟାରେ ଯେଉଁମାନେ ଲୋକ ଆସିଥିଲେ ତାଙ୍କୁ ଟିକେ ଦେଖିବା ପାଇଁ ଏବଂ ତାଙ୍କର ଏ କର୍ତ୍ତବ୍ୟ ସମୟରେ ତାଙ୍କର ଯେଉଁଭଳି ଭାବରେ ଇଏ ହେଇଛି, ମୃତ୍ୟୁ ହେଇଛି, ନିହାତି ଭାବରେ ସେ ତାଙ୍କର କର୍ତ୍ତବ୍ୟ ସମୟରେ ଦାୟିତ୍ୱ ତୁଲିବା ସମୟରେ ତାଙ୍କର ଯେଉଁଭଳି ଭାବରେ ସେ ପ୍ରାଣ ହରାଇଛନ୍ତି, ନିହାତି ଭାବରେ ଏଇଟା ତାଙ୍କୁ ଟିକେ ଦେଖି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏଠି ଆସିଥିଲେ। ତ ନିହାତି ଭାବରେ ଆମେ ଗୋଟେ ଷଷ୍ଠ ଶ୍ରେଣୀରେ ଆମେ ଯେତେବେଳେ ପଢ଼ୁଥିଲୁ, ଷଷ୍ଠ କି ସପ୍ତମ ଶ୍ରେଣୀରେ, शहीदों की समाधि पर लगेगी हर बरस मेले, वतन पर ये जो शहीदों की समाधि पर लगेगी हर बरस मेले, ये जो निहात भाव आप देखुंट ये जो संख्यार बहुत संख्यार लोक आसी, जो संख्यार जो भाव लोक आसी देखुंट, तो तांको देखिकी आखिर लुह दी ठोपा दे जाउछंती, कौन कहबे?
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଗୋଟେ ଦୁଃଖର ବିଷୟ, ବୀର ଶହୀଦ ବର୍ତ୍ତମାନ ଅକାଳରେ ବିୟୋଗ କଲେ, ଯେଉଁଟାକି ତାଙ୍କର ମୃତ୍ୟୁର ସମୟ ନଥିଲା। ଅକାଳ ବିୟୋଗ ପାଇଁ ଆମେ ଦୁଃଖିତ। ଆଉ ଏମିତି ଆପଣମାନେ ଆମର ଲୋକମାନଙ୍କର ଶ୍ରଦ୍ଧା ତାଙ୍କ ପ୍ରତି ଥାଉ, ଖାଲି ସେମାନଙ୍କ ପାଇଁ ନୁହଁ, ପ୍ରତ୍ୟେକ ସିପାହୀ ପ୍ରତ୍ୟେକ ଯବାନଙ୍କ ପାଇଁ ଆମ ମନରେ ଏମିତି ଶ୍ରଦ୍ଧା ଜାତ ହେଉ। ଆମେ ଏତିକି ଆଶା ରଖିବୁ ଯେ ଆଗକୁ ଏମିତି ଦୁର୍ଘଟଣା ନ ଘଟୁ ବା ଅକାଳରେ ଆମର କୌଣସି ଯବାନଙ୍କର ଜୀବନ ନ ଯାଉ।
ଓକେ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ କହୁଛନ୍ତି କି ସେ ଆହୁରି ଦେଶ ପାଇଁ କିଛି କରିବାର କରିଥାନ୍ତେ ଏବଂ ଦେଶର ପାଇଁ ଅନେକ କୀର୍ତ୍ତି ଆଣିପାରିଥାନ୍ତେ। ତ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା।
जो राणा प्रताप का मृत शरीर, जो पार्थिव शरीर अभी आया, यहाँ पहुंचा, आपने कैसे अनुभव?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।